କୁଶଳଦା ଫାଣ୍ଡିକୁ ନ୍ୟାୟ ପାଇବା ପାଇଁ ଯାଇ ଫାଣ୍ଡି ଅଧିକାରୀଙ୍କ ଦୁର୍ବ୍ୟବହାରର ଶିକାର ହେଲେ ପୀଡ଼ିତା। ଥାନା ଆଗରେ ଦେଲେ ଧାରଣା। ରାଜ୍ୟରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। 5ଟି ସରକାରରେ ନାରୀକୁ ସମ୍ମାନ, ସୁରକ୍ଷା ଏବଂ ଜନତାଙ୍କୁ ସରକାରୀ କର୍ମଚାରୀ ଉତ୍ତମ ବ୍ୟବହାର ଦେଖାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଉପଖଣ୍ଡ ଉଦଳା ଥାନା ଅଧୀନରେ ଥିବା କୁଶଳଦା ଫାଣ୍ଡିକୁ ନ୍ୟାୟ ପାଇବା ପାଇଁ ଯାଇ ଫାଣ୍ଡି ଅଧିକାରୀଙ୍କ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଅଭିଯୋଗକାରିଣୀ। ଉକ୍ତ ଘଟଣାରେ ମର୍ମାହତ ଏବଂ କ୍ଷୋଭର ନ୍ୟାୟ ପାଇଁ ଉଦଳା ଥାନାରେ ଦେଲେ ଧାରଣା। ସାରା ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡର ବିକ୍ଷୋଭ ଲାଗିଥିବା ବେଳେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଯାଇଛି ଗୁରୁବାର ସନ୍ଧ୍ୟା ସମୟରେ ଉଦଳା ଥାନା ପରିସରରେ। ସୂଚନାକ୍ରମେ ନଭେମ୍ବର 28, 2016 ମସିହା ପହଣ୍ଡା ଗ୍ରାମର ଗୀତାଞ୍ଜଳି ମାଝୀ ପୁରଡିହ ନିକଟ କାଠଫାଳ ଗ୍ରାମର ପ୍ରଭାତ କୁମାର ଦାସଙ୍କ ସହିତ ବିଧିବଦ୍ଧ ଭାବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଥିଲା। ଦୁହେଁ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ପ୍ରଭାତ ଅନ୍ୟ ଏକ ଯୁବତୀଙ୍କ ସହିତ ସମ୍ପର୍କ ଥିବାରୁ ଗୀତାଞ୍ଜଳି ଜାଣିବା ପରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇ ଘଟଣାଟି ଯାଇ ପହଞ୍ଚିଛି ଥାନାରେ। ଗତ 14/11/2019ରେ ପ୍ରଥମ ଅଭିଯୋଗ, 20/12/2020, 3/11/2021ରେ ତୃତୀୟ ଥର ଅଭିଯୋଗ ଦାଏର କରାଯାଇଛି। ପ୍ରଭାତ ଦ୍ୱିତୀୟ ବିବାହ କରି ବାଲେଶ୍ୱର ମେଡ଼ିକାଲରେ ଦ୍ୱିତୀୟ ପତ୍ନୀର ଡେଲିଭରି ହୋଇଥିବା ଖବର ପାଇ କେସ୍ ସମ୍ପର୍କରେ ପୋଲିସ କ'ଣ ବୁଝିଲେ ଗୀତାଞ୍ଜଳି ମାଝୀ ଉଦଳା ଥାନା ଅନ୍ତର୍ଗତ କୁଶଳଦା ଫାଣ୍ଡିକୁ ନିଜର ଓକିଲ ଏବଂ ଘର ସଦସ୍ୟଙ୍କ ସହିତ ପହଞ୍ଚିଥିଲେ। କୁଶଳଦା ଫାଣ୍ଡି ଅଧିକାରୀ ଈଶ୍ୱର ବେହେରା ଅଭିଯୋଗକାରିଣୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଧିକାରୀ ତୁରନ୍ତ ହାଜିର କରାଇ ତଦନ୍ତ କରିବା ପାଇଁ ଜିଦ୍ ଧରି ଧାରଣା ଦେଇଛନ୍ତି।
ମୋର ଗୋଟେ ଟ୍ରଷ୍ଟ ଅଛି, ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ, to settle all kind of matrimonial dispute among the party. ତେଣୁକି ଯେଉଁ ଲେଡ଼ିଜ୍ ମୋ ପାଖକୁ ଆସେ, ମୁଁ ତାକୁ ସାହାଯ୍ୟ ପାଇଁ ଥାନାକୁ ଯାଏ। 3 ବର୍ଷ ହେଲାଣି ଯେତେବେଳେ ଝିଅ ଦୌଡ଼ି ଦୌଡ଼ି ଗୋଟେ ପୋଲିସ ଷ୍ଟାଫ୍ ଗୀତାଞ୍ଜଳି ମାଝୀ।
ଗୀତାଞ୍ଜଳି ମାଝୀ।
କେଉଁଠି ଆପଣ ଅଛନ୍ତି?
ମୁଁ ବାରିପଦାରେ କନେଷ୍ଟବଳ ଚାକିରି କରୁଛି। ମୁଁ ଯେହେତୁ ଥାନା ଷ୍ଟାଫ୍ ଆଉ ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ମୁଁ ଯାଇଥିଲି ହେଉଛି କୁଶୁଲତା ଫାଣ୍ଡି। ସେଠି ପଚାରିଲି, ମୋ ସ୍ୱାମୀ ଆସିଥିଲେ କାଲି, ଆଉ କ'ଣ ପାଇଁ ମୋତେ ଡାକିଥିଲେ? ନା, ମୁଁ ତ ଡାକିନି, ଆପଣ କିଏ, ଆପଣଙ୍କୁ ଜାଣିନି, ଚିହ୍ନିନି। ଆଉ ମୁଁ ଏତେ କହିଲା ପରେ ଥାନା ଷ୍ଟାଫ୍ ପରିଚୟ ଦେଲା ବେଳେ ମୋର କେସ୍ଟା କାହିଁକି ବୁଝୁନାହାନ୍ତି? ନା କ'ଣ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
କିଏ ବୁଝୁନାହିଁ?
ଆମର ସେ ଫାଣ୍ଡିବାଲା ସାର୍, ଈଶ୍ୱର ଚନ୍ଦ୍ର ବେହେରା।
ଆପଣଙ୍କର ବିବାହ କେବେ ହେଇଥିଲା?
ବିବାହ ହେଇଥିଲା ମୋର ନଭେମ୍ବର 28, 2016ରେ।
କ'ଣ ହେଲା ସେଠି?
କ'ଣ ହେଲା, ସେ ଫାଣ୍ଡିବାଲାକୁ କହୁଥିଲି ମୋ ସିଏ ଦ୍ୱିତୀୟ ବିବାହ କରୁଛନ୍ତି ମୋ ସ୍ୱାମୀ। ଯେହେତୁ ମୁଁ କହିଲେ କିଛି ପ୍ରମାଣ ନାହିଁ, ସିଏ ମେଡ଼ିକାଲର ତାଙ୍କର ଡେଲିଭରି, ଏବେ ବି ତାଙ୍କର ଡେଲିଭରି ହେଇସାରିଲାଣି। ମୁଁ କହିଲି ସେ ପ୍ରୁଫ୍ କ'ଣ, ପ୍ରୁଫ୍ ଆଣିକି ଦେଲି, ସେ ତାଙ୍କର ହେଉଛି ପିଲା ହେଇଛି ବୋଲି। ସେଠି କହିଲେ କ'ଣ ହେଇଛି ଆମେ ଜାଣିନେ, ତା ନା ତ ସେ ପ୍ରଭାତ ନୁହେଁ, ପ୍ରଭାସ ହେଇଛି, ଏମିତି କହିଲେ। ଦୁନିଆ କଥା କହିକି ମୋତେ ହେଡ଼ିଂ ଭଳିଆ କଲେ। କହିଲେ ଆପଣ କିଏ, ମୁଁ ଚିହ୍ନିନି କି ଜାଣିନି, ଆଉ ହେଉଛି ଆପଣ କାହିଁ ଏଠି ଆସିଛନ୍ତି, ମୋତେ ଏମିତି ବାରମ୍ବାର କହୁଛନ୍ତି। ମୁଁ ସାର୍ ଆପଣ ଯାଉନାହାନ୍ତି, ଆପଣ ହେଉଛି ଯାଇକି SP ପାଖରେ ଧାରଣା ଦେବେ, ନହେଲେ ହେଉଛି ଆପଣ ଯାଇକି ହାଇ କମାଣ୍ଡାଣ୍ଟ ପାଖକୁ ଯିବେ, ନହେଲେ ଆପଣ ଯାଇକି ଆମର ଉପର ଅଥରିଟି କି IICଙ୍କୁ କୁହନ୍ତୁ, ମୁଁ କିଛି ନେଇନି ଆପଣଙ୍କର, ଆପଣ ଯାଇ ମହିଳା କମିଶନର ସେଇଟା ସମାଧାନ କରନ୍ତୁ, ନହେଲେ କ'ଣ କରନ୍ତୁ, ଏଠି କାହିଁକି ଆସିଛନ୍ତି? ତାପରେ ମୋତେ ହେଉଛି ହାତ ଉଠେଇବି, ମୋତେ ମୋ କଥା ଭିଡ଼ି ଆସିଲେ, ଏଠି କାହିଁ ଆସିଲେ, ଆପଣ ଯାଆନ୍ତୁ। ମୋତେ ହାତ ଉଠେଇବା ପିଟିବାକୁ ଏମିତି ଇଏ କଲେ। ମୁଁ ସାର୍ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି, ଆପଣ ଗୋଟେ ଷ୍ଟାଫ୍ ଯେହେତୁ ଡ୍ରେସ୍ ସହିତ ଭଲସେ ସମ୍ମାନ କଥାବାର୍ତ୍ତା କରନ୍ତୁ। ଏମିତି କହିଲା ପରେ ବି ସେ ଦୁନିଆ କଥା ମୋତେ କହି ଏଠି ପଳାନ୍ତୁ ପଳାନ୍ତୁ କହିକି ମୋତେ ଧକ୍କା ମାରିଲାକୁ ଖାଇଦେଲେ। ମୁଁ ସେଇଠି କାନ୍ଦିକି କହିଲି, ସାର୍ ଆପଣ ଏମିତି ଯଦି ଗୋଟେ ମୋତେ ଷ୍ଟାଫ୍ ହେଇକି କେମିତି ହ୍ୟାଣ୍ଡଲିଂ କରୁଛନ୍ତି, ମୋ କଥା କିଛି ବି ବୁଝୁନାହାନ୍ତି ଥାନାର, ବାରମ୍ବାର ମୁଁ ଯେତେ ଥର ଆସି ମୋ ମୋର କିଛି ବି କରୁନାହାନ୍ତି। ସିଏ ଯାହା କରିବେ ଆପଣ ଯାଆନ୍ତୁ, ମୋର କ'ଣ କରିବେ, କିଛି ବି ମୋର କରିପାରିବେନି।
ମୟୂରଭଞ୍ଜ ଉଦଳାରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।